Welcome back to my channel. Thank you so much for watching Hitesh Happy World. ତ ଆଜି ମମି ଯାଉଛି ମୋ ସହିତ କଟକ, କାହିଁକିନା ମୁଁ ଫାଇନାଲି ବାହାରି ସାରିଛି କଟକ ଯିବା ପାଇଁ। ସୋ ୟା, କେମିତି ଲାଗୁଛି ମମି?
ସ୍ୱର ପାରିଗଲେ।
ସ୍ୱର ପାରିଗଲେ। କେମିତି ଲାଗୁଛି ମୋ ସହିତ ଯାଉଛୁ? ଫାର୍ଷ୍ଟ ଟାଇମ୍ ଯାଉଛୁ ନା ମମି ଏତେ ଲଙ୍ଗ? କେମିତି ଲାଗୁଛି ଲୋ? ହଁ, ଭଲ ଲାଗୁଛି? ମୁଁ ଗାଡ଼ି ଚଲାଉଛି, ଭଲ ଲାଗୁଛି? ଖୁସି? ହଁ, ଝିଅ ସାଙ୍ଗରେ ଯାଉଛୁ ବୁଲିବା ପାଇଁ। ମମି ଆକ୍ଚୁଆଲି ଯଦି କହିବି, ଗାଡ଼ି ଆସିଲା ପାଖରୁ ସିଏ ବସିଥିଲା, ବଟ୍ ମୋ ସହିତ ଗୋଟେ ଲଙ୍ଗ ଜର୍ଣ୍ଣିରେ ଯାଇନଥିଲା। ତ ସିଏ ଫାଇନାଲି ଯାଉଛି ମୋ ସହିତ କଟକ ଆଣ୍ଡ ଖୁସି ତ ମମି? ଭଲ ଗାଡ଼ି ଚଲାଉଛି ନା? ହେଁ, ଖରାପ ଗାଡ଼ି ଚଲାଉଛି? ଭଲ। କେମିତି ଲାଗୁଥିଲା ଆଉ? ହେଁ? ଭଲ। ହେଁ, ଫାଇନାଲି ଯାଇକି ପହଞ୍ଚିବୁ। ମମି, କହୁନୁ କିଛି ଲୋ?
ସାର୍ କହିବି।
ଭଲ ଲାଗୁଛି?
ଭଲ ଗାଡ଼ି ଚଲାଉଛୁ ଆଉ। ଭୁବନେଶ୍ୱର ଆଣିକି ଭଦ୍ରକ ପାରିଗଲୁ ଆଉ କଟକ ମାନେ ପହଞ୍ଚିବାକୁ।
ତ ଭରସା ପାଉନଥିଲା, ସେଇଥିପାଇଁ ଆଇଛୁ ନା ମତେ ଜଗିବା ପାଇଁ ହେଇଛି। ମମି କାଲି ମତେ ପାଟି କରୁଛି, କହୁଛି ତୁ ଛୁଆ ବେଳେ ଯୋଉ ବଦମାସ ଥିଲୁ ଏବେ ବି ସେଇ ବଦମାସ ନା?
ଡୁଁ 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 ଚାଲି ଆସି କଟକ ପହଞ୍ଚିଲା।
ତୁ କହୁଛୁ।
ଗାଡ଼ି ବାଡ଼ି ସେଠି ଚୋରି ଯାଇ ଚାଲି ଆସୁଛୁ।
ମତେ କହୁଛି ଛୁଆ ବେଳେ ତତେ ରଖିଦେଇଥିଲି ଏଠି ଖେଳିଲା ପାଇଁ, ତୁ ଖେଳେ ନଥିବ ହାପି କାହିଁ ଥିଲା ନାହିଁ, ସିଏ ଏରିଆରେ ନାହିଁ, ଏବେ ବି ସେଇ। ହଁ ନା ମମି? ହଁ ନା? ହଉ ଚାଲ। ହାଇ ମମି। ମମିକୁ ମାଜା ପିଇବାର ଥିଲା। ଗାଡ଼ି ଆମେ ସେଠି ପାର୍କ କରିଛୁ। ଏଠି ମମି ମାଜା ପିଉଛି ଆଣ୍ଡ ମୁଁ ଚା ପିଇବି। ଦିଅନ୍ତୁ। ତ କଳିଙ୍ଗ ମେକଅପ୍ ରୁମ୍ରେ ଆସିକି ବସି ସାରିଛି। ଆଉ କିଛି ଟାଇମ୍ ପରେ ଆମର ସୁଟିଂ ଷ୍ଟାର୍ଟ ହେବ। ଫାର୍ଷ୍ଟ ମୁଁ ରେଡ଼ି ହେଇଯାଏ। ଆଉଟଫିଟ୍ ପିନ୍ଧିକି ମୁଁ ଅଲରେଡ଼ି ଆସିସାରିଛି। ବାସ୍ hair and makeup, then I am done.
ଗୋଟେ ଏନ୍ଜୟ କରୁଛୁ ପାର୍ଟି ଗୋଟେ ମତେ ଲାଗୁଛି ରବିବାର ଭଳିଆ। ତାପରେ ସଣ୍ଡେ ପୁଣି ତ ଚାଲିଲା ଗଧ ପାଠ ଭଳିଆ। ଆଉ ଆଜିକାଲି କାମ ଦାମ ସବୁ ସେମିତି ହେଇଗଲାଣି, କୌଣସି କାମ 8 ଘଣ୍ଟା 9 ଘଣ୍ଟା ନାହିଁ, ସବୁ 10 ଘଣ୍ଟା 12 ଘଣ୍ଟା ହେଇଗଲାଣି। ତେଣୁ କେମିତି କ'ଣ ଟିକେ ଗୋଟେ ଛୁଟି ପାଇଗଲେ ମଣିଷ ଲାଗୁଛି ଓହୋ ଆଜି ଟିକେ ରିଲାକ୍ସ କରିବା, ରିଲାକ୍ସ କରିବା। ଆଉ ଗୋଟେ କଥା ଭଲ ପାଆନ୍ତି ତ ଆପଣ କଲ୍ କରନ୍ତୁ, ଆମେ କଥା ହେବା ଯେ ଆପଣଙ୍କ ସଣ୍ଡେଟା କେମିତି ଫନ୍ ଡେ ହୁଏ। ଫନ୍ ଡେ ମାନେ ହସ ଖୁସି ଭରା ହୁଏ ନା ମାନ୍ଦା ମାନ୍ଦା ଯାଏ ନା ରିମଝିମ ବର୍ଷାରେ ଆପଣ ଚାହାନ୍ତି କାହା ସହିତ?
ବହୁତ ଭଲ ଅଛି।
ପୁଅ ଜନ୍ମ ପର ଘର ଡାଇଲଗ କୁହନ୍ତୁ।
ମନେ ଅଛି।
ପୁଅ ଜନ୍ମ ପର ଘର ଡାଇଲଗ ହଉଛି, ମୁଁ ହଉଛି 2050 ମସିହାର ସାବିତ୍ରୀ ଆଉ ତମେ ହଉଛ 2050 ମସିହାର ସତ୍ୟବାନ। ସେଥିପାଇଁ ଯାହା ମୁଁ କହିବି ସେଇ ଅନୁସାରେ ତମେ କାମ କରିବ, ବୁଝିପାରିଲ?
ପିଣ୍ଟୁ, ଧନ୍ୟବାଦ, ବୁଝିପାରିଲ। ତ ଆପଣ ଜାଣିଲେ ଲାଇଭ୍ ଶୋ ଅଛି, ଆପଣ କ'ଣ କିଛି ଡାଇଲଗ କିଛି ମନେ ମନେ ବାଟରେ କହିକି ଆସୁଥିଲେ?
ନା, ବିଲକୁଲ ନୁହେଁ। ଆକ୍ଚୁଆଲି ଫ୍ଲୁଏଣ୍ଟଲି ସେ ପଚାରିଲେ, ମୋର ଏକ୍ସପେକ୍ଟେସନ ବି ନଥିଲା କି ଏତେ ସଡନଲି ପଚାରିବେ ବୋଲି।
ପଚାରିବେ। ତେବେ ଆପଣ ତ ଷ୍ଟେଜ୍ ଶୋ ମଧ୍ୟ କରନ୍ତି।
ଷ୍ଟିଲ୍। ହଁ।
ଆମର ବଡ଼ ପର୍ଦ୍ଦା, ଛୋଟ ପର୍ଦ୍ଦା, ପାପୁଲି ପର୍ଦ୍ଦା, ତିନି ପ୍ରକାର ପର୍ଦ୍ଦା। ଆପଣ ଛୋଟ ପର୍ଦ୍ଦାରେ ଆସିଲେ।
ମୁଁ ଦୁର୍ଗା କରି ବି ଥିଲି। ଫର୍ଷ୍ଟ ଟାଇମ୍ ଘରେ ଜାଣିନଥିଲେ କି ମୁଁ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି, କାହିଁକିନା ମୁଁ କେବେ ମାନେ ଇଣ୍ଟରେଷ୍ଟ ନର୍ମାଲି ସ୍କୁଲ କଲେଜରେ ବି ଆକ୍ଟିଂ ପାଇଁ କେବେ ଇଣ୍ଟରେଷ୍ଟ ନେଇନି କି ଡାନ୍ସରେ ପାର୍ଟିସିପେଟ୍ କରିବି, ଘରେ ଆସି କହିନି, କେବେ କରିନି।
ଚିନ୍ତା
ତ ସେମାନଙ୍କର ଏକ୍ସପେକ୍ଟେସନ ବିଲକୁଲ ନଥିଲା। ଯେତେବେଳେ ପ୍ରମୋ ଆଉଟ୍ ହେଲା ତ ମୋ ରିଲେଟିଭ୍ସ ମାନେ ବାପାଙ୍କୁ ଫୋନ୍ କଲେ, ହ୍ୟାପି କରୁଛି କି ସିରିଏଲରେ? ତ ନା, ତ ସିଏ ତ କରେନି, ସିଏ ତ ଷ୍ଟଡି ତାର ଚାଲିଛି, ସିଏ କାହିଁ କରିବ? କହିଲେ, ନା ନା, ତୁ ଚେକ୍ କରନୁ ଟିକେ, ପ୍ରୋମୋ ଦଉଛି ତରଙ୍ଗରେ, ଟିକେ ଚେକ୍ କର। I B like, ତାପରେ ବାପା ଫୋନ କଲେ, ତୁ କଣ ସିରିଏଲ କରୁଛୁ କି? ମୁଁ ତାପରେ ଯାଇକି ଜାଣିଲି। ଟିକେ ବହୁତ ଡ୍ରାମା ହେଲା ତାପରେ, ବଟ୍ ଷ୍ଟିଲ୍ ଏବେ ସବୁ କିଛି ନର୍ମାଲ। ଏବେ ବହୁତ ଖୁସି ଅଛନ୍ତି ସମସ୍ତେ।
ଯାଅ ଆମ ଝିଅ।
ମୁଁ ବି ବହୁତ ଭଲ ଅଛି।
ଆଉ କଣ?
ଆଉ କଣ ସିରିଏଲ ଆସିଛି ଆପଣଙ୍କର?
ଏବେ କଣ ସିରିଏଲ ଆସୁଛି ସେଇଟା ମୁଁ ବି ଜାଣିନି। ମତେ ଟିକେ ଟାଇମ୍ ଦରକାର, କିଛି ଟାଇମ୍। ଏବେ ମୁଁ ଭେକେସନରେ ଅଛି।
ମୁଁ ପ୍ଲାନ୍ କରୁଛି ଦୁର୍ଗା, ତାପରେ ଆସିବ ମହିଷାସୁର, ସେଥିରେ ମୁଁ ରହିବି ମେନ୍ କ୍ୟାରେକ୍ଟର, ମହିଷାସୁର ହେବି।
ଦୁର୍ଗାରେ ଥିଲେ, ନୂଆ ବୋହୂରେ ଥିଲେ।
ହଁ।
ଯାଅ, ପୁରା ଦେଖିଛନ୍ତି ଆଉ।
ପୁରା ଘରେ ରୋଷେଇବାସ ବନ୍ଦ ହେଇଯାଉଛି ସିରିଏଲ ଦେଖିବା ପାଇଁ।
ସତ।
ସାର୍ଥକ ସିରିଏଲ ଗୋଟେ ଆସୁ।
ସାର୍ଥକ ସିରିଏଲ, ଆଚ୍ଛା, ୱିଶ ଅଛି, ପୁରା କରିବା ପାଇଁ ଚେଷ୍ଟା କରିବି, don't worry.
ଯୋଉ ସିରିଏଲ ତମେ ଆପଣମାନେ ସିରିଏଲ ଦେଖିବାରେ ବିଜି ରହନ୍ତି ବୋଲେ ବେଳେ ବେଳେ ରୋଷେଇବାସ ଲେଟ୍ ହେଲେ ଘରେ ଟିକେ ଭାଇ ଟେନସନ ହୁଅନ୍ତି କ୍ୟା?
ନା।
ସୋ ଏବେ ଇଣ୍ଟରଭ୍ୟୁ ୱାଜ୍ ଡନ୍ ଆଣ୍ଡ ଏବେ ଚାଲିଲେ ଘରକୁ। ମମି ଅଛି ରୁମ୍ରେ ଏକା। ତ ସକାଳ ଇଣ୍ଟରଭ୍ୟୁ ସାରିଲା ପରେ, ମାନେ ବହୁତ ଦିନ ପରେ ସକାଳୁ ଫ୍ରେଶ୍ କଲା ମେକଅପ୍ ଓ ତ ସରିଲାଣି। ଏବେ ୱେଦରଟା ବହୁତ ବହୁତ ସୁନ୍ଦର ହେଇଛି। ଭାବୁଛି ଆଜି ଟିକେ ଚିକେନ୍ ଖାଇବା। ତ ଗଲା ଟିକେ ଚିକେନ୍, ଟିକେ ଚିକେନ୍ ଚିକେନ୍। ଆଉ କେଉଁମାନଙ୍କ ଘରେ ସଣ୍ଡେରେ ଚିକେନ୍ ହେଇଛି, କମେଣ୍ଟ କରିବେ, ଓକେ। ସୋ ମୁଁ ଆସି ପହଞ୍ଚିଗଲି ଘରେ, ମୋ ରୁମ୍ରେ ପହଞ୍ଚିଗଲି। ଚିକେନ୍ ଆଣିଛି ଆଣ୍ଡ ଆଜି ହେବ ଚିକେନ୍। ସଣ୍ଡେରେ ଚିକେନ୍ ଟିକେ ଖାଇବା। ମମି ସିଆଡ଼େ କରୁଛି ରୋଷେଇ, ମୁଁ ଏଠି କରୁଛି ଭ୍ଲଗ୍। तूने जो ना कहा वो मैं सुनता रहा, खामखा बेवजह ख्वाब बुनता रहा। ଏ ହେ, ମୁଁ ଜାଣିଛି ବହୁତ ଖରାପ ଗାଏ, ସୋ what, ମୁଁ ଗାଇବି, ଏମିତି କହୁଥିଲି। ହାଏ ମମ୍। ମମ୍ ଭିତରେ ବସିଛି ମୁଁ। ଚିକେନ୍। ମମି ଟିକେ ସାଇ। ମମି କହୁଛି, ନା ତୁ କରନି। ତାକୁ ଯେତେବେଳେ କହିବୁ, ନା ତୁ କରନି। କାଇଁ ମନା କଲେ ସବୁବେଳେ?
କାମ କରୁଛି।
ତ କ'ଣ ହେଲା? ସୋ what? ପାଗ ଆଜି ବଢ଼ିଆ ରହୁଛି ନା ଚିକେନ୍ ପାଇଁ? ହଁ, ଦହି ଚିକେନ୍ କରିବା କି ଆଜି? ମୁଁ କରିବି କି ଦହି ଚିକେନ୍? ଓହୋ, ହଁ, ମାନେ ମମିର କହିବା କଥା କି ଚିକେନ୍ ସହିତ ଦହି ମିକ୍ସ କରିବା କଥା ନୁହଁ। ସେ ସେଇଥିପାଇଁ ମନା କରୁଛି। ସେଇଥିପାଇଁ ସେ ସବୁବେଳେ ଦହି ଚିକେନ୍ ପାଇଁ ମନା କରେ। ସେଥିପାଇଁ ମୁଁ ନିଜେ ବନେଇ ଖାଏ ପଛେ, ସିଏ ଖାଏନି। ସେ କହିବ ନା, କାହିଁକି ନା ମାନେ କନସେପ୍ଟ ୱାଇଜ୍ ଯଦି ଦେଖାଯିବ, ଆକ୍ଚୁଆଲିରେ ରଙ୍ଗ, ଦହି ସହିତ ଚିକେନ୍ ମିକ୍ସ କରିବା କଥା ନୁହଁ।
ଆଇଁଷ ଖାଇବା କଥା ନୁହେଁ ଦହି ସହିତ।
ଆଇଁଷ ଖାଇବା କଥା ନୁହେଁ କ୍ଷୀର ଜାତୀୟ ଜିନିଷ ସହିତ ନା, ମାନେ ଦହି ସହିତ ଇଏ। କାହିଁକିନା ଏଇଟା ଗୋମାତାଙ୍କର।
ବିରୋଧ ସେଟା ଆହାର, ସେଟା ବିରୁଦ୍ଧ ଆହାର, ମାନେ ରୋଗ କରେ।
ହଁ, କ'ଣ କ'ଣ?
ସେଟା ହଉଛି ବିରୁଦ୍ଧ ଆହାର, ରୋଗ କରାଏ।
ବିରୁଦ୍ଧ ଆହାର, ସେଥିରେ ରୋଗ କରେ। ସେଥିପାଇଁ ଚିକେନ ସହିତ ଦହି ମିଶାଇବା କଥା ନୁହଁ।
ଏବେ ଖାଉଛନ୍ତି ଆଉ ରୋଗ ହଉଛି।
ଓହୋ, ବିରୁଦ୍ଧ ଆହାର। ଓ, ବିରୁଦ୍ଧ ଆହାର କହିଲି ସେଥିପାଇଁ। ଓହୋ। କାହିଁକି ନା ମୋ ଆଈ ହରକା ଟାଇମ୍ରେ ସେମାନେ ତ ବିଲକୁଲ ଖାଉ ବି ନଥିଲେ, ଚିକେନ ହିଁ ଖାଉନଥିଲେ ନା ମମି? ଆଈ ଖାଉନଥିଲା ନା? ଆଈ, ଜେଜେମା, ଜେଜେବାପା ଏମାନେ ମଟନ ମାଛ, ସେମାନେ ସେ ମଟନ ମାଛ ଖାଉଥିଲେ। ବଟ୍ ଆମେ ଆମ ଜେନେରେସନ୍ ଯେହେତୁ ଖାଉଛନ୍ତି ତ ହେଇଗଲାଣି। ସୋ ଓକେ, ସେ ବନେଇ ସାରୁ। ତ ଏବେ ଟିକେ ଟିକେ ରେଷ୍ଟ ନେବା। ମୁଁ ସକାଳ 5ଟା ବେଳଠୁ ଉଠିଲିଣି। ଏଟା ଟିକେ ଟାଇମ୍ ଦେଇଛି। ସକାଳ 5ଟା ବେଳଠୁ ଉଠିଲିଣି। 5ଟା ବେଳଠୁ ଉଠିକି, 5ଟା ବେଳେ ଉଠିକି ଫ୍ରେଶ୍ ହେଇକି ଯାଇକି ସେଠି ମେକଅପ୍ ନେଇକି ରେଡ଼ି ହେଲି। ଆଣ୍ଡ ଏଇଟା ହେଉଛି ଆମର ହିତେଶ ହାପି ୱାର୍ଲଡ। ୱେଟ୍, ମୁଁ ତାକୁ ଲାଇଟ୍ଟା ଲଗାଉ। ବଢ଼ିଆ ଲାଗୁଛି ନା? ହଁ, ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି ନା? तूने जो ना कहा वो मैं सुनता रहा। ମୁଁ ଜାଣିନି କାହିଁକି ଆଜି ଗୀତଟା ଗାଉଛି, ମୋ ମନରେ ଚାଲିଛି। ହଁ, ବହୁତ ହି ବୋର୍ ହେଇଗଲି, ମାନେ ଥକିଗଲି, ସରି, ବୋର୍ ହେଇଗଲି। ଆକ୍ଚୁଆଲି ମୋତେ 5ଟା ବେଳଠୁ ତାଙ୍କ ଡ୍ରାଇଭର ଫୋନ୍ କରିକି ଉଠେଇ ସାରିଲେଣି, ମ୍ୟାଡ଼ାମ୍, ମୁଁ ଭୁବନେଶ୍ୱରରୁ ବାହାରିଲି, ମୁଁ ଯାଉଛି। ମୁଁ କହିଲି, ଏବେ ତ 5ଟା ହେଇଛି। ନା, ହଁ, ମୋତେ ତ ଭୁବନେଶ୍ୱରରୁ ଯିବା ପାଇଁ ଟାଇମ୍ ଲାଗିବ ନା, ତ ଆପଣ 6:30 ସୁଦ୍ଧା ରେଡ଼ି ହେଇଯିବେ।
ଫୋନ୍ କରିଦେଲେ, ମୋ ନିଦ ଭାଙ୍ଗିଗଲା। ତାପରେ ଉଠିଲି, ଉଠିକି ପଡ଼ିକି ରହିଥିଲି। ଫିର୍ ବି ସେ ଆସିଲା ପରେ ଫ୍ରେଶ୍ ହେଇକି ଦୁଟିଛି। ତାପରେ ସେଠି ଯାଇକି ରେଡ଼ି ହେଲି, ରେଡ଼ି ହେଇକି ସୁନ୍ଦର ହେଇଗଲି। ସୁନ୍ଦର ହେଇକି ଇଣ୍ଟରଭ୍ୟୁ ଦେଲି। ଆଉ ମୋତେ ବହୁତ ସାରା ଲୋକମାନେ ଫୋନ୍ କରିଥିଲେ। ସମସ୍ତେ ଫୋନ୍ କରି କଥା ହେଲେ, ପଚାରିଲେ ନେକ୍ସଟ ପ୍ରୋଜେକ୍ଟ କ'ଣ, ଆଉ କେମିତି ଅଛି, ଦୁର୍ଗା ବିଷୟରେ କଥା ହେଲେ। ଦୁର୍ଗାରୁ କେତେ ଜଣ ଫ୍ୟାନ୍ ଥିଲେ, ସେମାନେ କହିଲେ କି ଆମେ ଆପଣଙ୍କୁ ଦୁର୍ଗା ଟାଇମ୍ରେ ଦେଖିଛୁ, ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କ ସହିତ କଥା ହେଲି। କଥା ହେଇକି ତାଙ୍କୁ କ'ଣ କହିଲି? ହଁ, କଥା ହେଇକି ସମସ୍ତଙ୍କୁ ରିପ୍ଲାଏ ଦେଲି, ବହୁତ ସାରା ହସିଲି। ଆଉ ତାଙ୍କର ଦେଲେ ଖାଇବା ପାଇଁ, ମୁଁ ସେଠି ଚାୟ ପିଇଲି, ଆଉ ବିସ୍କୁଟ ଖାଇଲି, ବିସ୍କିଟ୍ ପୁଣି ଦୀପୁ ଦେଖି ମୁଁ ହସିବ, ବିସ୍କୁଟ କହିଦେଲା। ଆଉ ଖାଇଲି, କାଜୁ ଖାଇଲି, ଆଉ ଖଜୁରୀ ଖାଇଲି, ସବୁ ଖାଇଲି। ଖାଇକି ଖୁଆଇକି ଆସିଲି। ଆଉ ଲଞ୍ଚ କରିବି ମୁଁ। ଆଉ ଲଞ୍ଚ ପୂର୍ବରୁ ମମି କହିଲା ଟିକେ ସ୍ନାକ୍ସ କରିବୁ ଯଦି ଖା। ଏଇଟା ମୋ ଫେଭରେଟ୍ ମଟର ଦାନା। ମୁଁ ଏଇଟା ଖାଏ, ହଳଦୀରାମର ମଟର ଦାନା ହେଲା। ତ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଖାଇବେ, ମସ୍ତ ୟମି ଲାଗେ, ମସାଲେଦାର। ମୁଁ ବହୁତ ବୋର୍ କରୁଛି ନା? ହଁ, ଜାଣିଛି। So what? Okay, bye.